ଦିନେ ଛୋଟ ହୋଇ ଗୋଟିଏ ଛୋଟ ପରିବାରରେ ଜନ୍ମ ନେଇଥିଲେ। ଛୋଟବେଳୁ ଇଚ୍ଛା ଥିଲା ସମାଜ ପାଇଁ ଭଲ କାମ କରିବି। ସମାଜ ପାଇଁ ଭଲ କାମ କରି କେବଳ ଓଡ଼ିଶାରେ ନୁହଁ, 30ଟା ଦେଶରେ ନିଜର ନାମକୁ ସୁଖ୍ୟାତ କରିଥିଲେ ବାଲ ଗଙ୍ଗାଧର ତିଲକ। ମଣିଷଙ୍କୁ ଭଲ ପାଇବା ସହିତ ମଣିଷମାନଙ୍କର ସୁଖ ଦୁଃଖରେ ଠିଆ ହେବା ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା। ସମାଜ ପ୍ରତି ଯେମିତି ପ୍ରତିଦିନ ତାଙ୍କର ଦାୟିତ୍ୱ ବଢ଼ିଯାଉଥିଲା, ସେମିତି ବଢ଼ିଯାଉଥିଲା ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବା। ସେଇ ଭଲ ପାଇବା ତାଙ୍କୁ ଆଜି ପୁରୁଷରୁ ମହାପୁରୁଷ ବନେଇ ଦେଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ରାୟଗଡ଼ାର ଅଭ୍ୟାସ ଟେକୋ school Padampur.
In a year of 16 years, his father died, and at a very little age of 15 years old, he got married. He accepted the nation of personal God. Tilak was favor in social reform. He was graduated change in society because his
ଆଜି ଏଠାରେ ବାଲ ଗଙ୍ଗାଧର ତିଲକଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଛି। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗଙ୍ଗାଧର ତିଲକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେଠାକାର ସେକ୍ରେଟାରୀ ଲାଡି ତୁକାରାମ, ପ୍ରିନ୍ସିପାଲ ଶ୍ରୀମତୀ ଚନ୍ଦ୍ରକାନ୍ତି ପଟ୍ଟନାୟକ ଏବଂ ଏଓ ପ୍ରମୋଦ ନାୟକ ଉପସ୍ଥିତ ରହି ପିଲାଙ୍କୁ ବାଲ ଗଙ୍ଗାଧରଙ୍କ ବିଷୟରେ କହିଥିଲେ। କେମିତି ବାଲ ଗଙ୍ଗାଧର ସମାଜ ସହିତ ଲଢ଼ିଥିଲେ, ଦୁଃଖରେ ଦୁଃଖୀଙ୍କ ପାଖରେ ଠିଆ ହୋଇ ତାଙ୍କ ଆଖିରୁ ଲୁହ ପୋଛି ଦେଇଥିଲେ। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ପିଲାଙ୍କୁ ଲୋକମାନେ ବାଲ ଗଙ୍ଗାଧର ତିଲକ କେମିତି ସ୍ୱରାଜ୍ୟ ପାଇଁ ଲଢ଼ିଥିଲେ ତାର ଧାରଣା ଦେଇଥିଲେ। ରାୟଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।